ମାଲକାନଗିରି ମୋଟୁରେ ସୁଧୁରୁନି ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ଫୁଲିଛି ଗୋଦାବରୀ ଆଉ ଏହାର ପ୍ରଭାବରେ ଜଳମଗ୍ନ ହୋଇଛି ମାଲକାନଗିରିର ମୋଟୁ ଅଞ୍ଚଳ। ଗୋଦାବରୀର ପଛୁଆ ପାଣି ମାଲକାନଗିରି ଦେଇ ପ୍ରବାହିତ ସିଲେରୁ ଏବଂ ସାବେରୀ ନଦୀରେ ପ୍ରବେଶ କରିବା ଦ୍ୱାରା ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପୁରା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। କେବଳ ପୁରୁଣା ମୋଟୁରୁ ତିନୋଟି ଗାଁ ପୁରା ପାଣିରେ ବୁଡ଼ି ରହିଛି ଏବଂ ଏହା ଏ ଅଞ୍ଚଳର ପ୍ରାୟ 500ରୁ ଅଧିକ ଲୋକଙ୍କୁ ଥଇଥାନ କରି ଉଚ୍ଚ ସ୍ଥାନକୁ ଅଣାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ସେପଟେ ମୋଟୁ ଅଞ୍ଚଳର 6ରୁ 7 ଗାଁ ପାଣି ଘେରରେ ରହିଛି। ସେଠାକାର ଲୋକଙ୍କୁ ଆଣିବା ଲାଗି ବୋଟ୍ର ସାହାରା ନିଆଯାଉଛି। ବନ୍ୟା ସ୍ଥିତି ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଛି। ମାଲକାନଗିରିରେ ପ୍ରବାହିତ ସିଲେରୁ ଏବଂ ସାବେରୀ ନଦୀ ଫୁଲିବା ଯୋଗୁଁ ଗାଁ ଭିତରେ ପଶିଛି ପାଣି। 4 ଦିନ ଧରି ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୋଟୁ ରାସ୍ତା ପାଣିରେ ବୁଡ଼ି ରହିବା ଯୋଗୁଁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେପଟେ ତେଲେଙ୍ଗାନାର ଭଦ୍ରାଚଳମରେ ଉଗ୍ର ରୂପ ନେଇଛି ଗୋଦାବରୀ। ପୋଲ ଉପରେ ଯାତାୟାତକୁ ବନ୍ଦ କରାଯାଇଛି। ମାଲକାନଗିରିରେ ଚିତ୍ର ଆସୁଛି। ମାଲକାନଗିରି ମୋଟୁରେ ସୁଧୁରୁନି ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ଫୁଲୁଛି ଗୋଦାବରୀ ଆଉ ଏହାର ପ୍ରଭାବରେ ଜଳମଗ୍ନ ହୋଇଛି ମାଲକାନଗିରିର ମୋଟୁ ଅଞ୍ଚଳ। ଗୋଦାବରୀର ପଛୁଆ ପାଣି ମାଲକାନଗିରି ଦେଇ ପ୍ରବାହିତ ସିଲେରୁ ଏବଂ ସାବେରୀ ନଦୀରେ ପ୍ରବେଶ କରିବା ଦ୍ୱାରା ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଆକାଶ ମାର୍ଗରୁ ଇଏ ମାଲକାନଗିରି ମୋଟୁ ଅଞ୍ଚଳର ଚିତ୍ର ଯାହା କ୍ୟାମେରାରେ କଏଦ ହୋଇଛି ଏବଂ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଲୋକେ କିଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତାର ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି।